ଶେଷ ହୋଇଛି ଚଢ଼ାଉ। ଦୀର୍ଘ 24 ଘଣ୍ଟା ଧରି ଜାରି ରହିଥିବା ଭିଜିଲାନ୍ସ ରେଡ୍ ଶେଷ ହୋଇଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନ ସମେତ ଗୋପାଳପୁରରେ ରହୁଥିବା ତାଙ୍କ ଡ୍ରାଇଭର ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ସେଲ୍ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ପ୍ରଦୀପଙ୍କ ଘରେ ଚଢ଼ାଉ କରିଥିଲା।
ଏକକାଳୀନ 15ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଏହି ଚଢ଼ାଉ ହୋଇଛି। ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଗୋପନରେ ଏକ ଯାଞ୍ଚ କରାଯାଇଥିଲା। ଓଡ଼ିଶା ଲୋକାୟୁକ୍ତଙ୍କ ନିକଟରେ ଗତବର୍ଷ ଡିସେମ୍ବରରେ ଅଭିଯୋଗ ଦାଖଲ କରିବା ପରେ ଲୋକାୟୁକ୍ତ ତାଙ୍କ ବିରୋଧରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଆଗକୁ ପଞ୍ଚାୟତ ନିର୍ବାଚନ, ଏବେଠାରୁ ସଜବାଜ ମଧ୍ୟ ହେଲାଣି ଦୁର୍ଗମ ଗ୍ରାମାଞ୍ଚଳ ଲୋକେ। ଲୋକଙ୍କ ମୁହଁରେ ନେଟୱାର୍କ ନାହିଁ ତ ଭୋଟ ନାହିଁର ନାରା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁରେ ମୋବାଇଲ ଟାୱାର ନିର୍ମାଣ କରାନଗଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଶୁଣାଇଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର କରଡ଼ା ପଞ୍ଚାୟତବାସୀ।
ଗାଁରେ ମୋବାଇଲ ଟାୱାର ନଥିବାରୁ ଜରୁରୀକାଳୀନ ସେବା ସହିତ ଆମ୍ବୁଲାନ୍ସ ସହିତ ଯୋଗାଯୋଗ ହୋଇପାରୁନାହିଁ। ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ଛାତ୍ରଛାତ୍ରୀମାନେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୋବାଇଲ ଟାୱାର ନିର୍ମାଣ ପାଇଁ ଦାବି କରିଛନ୍ତି କରଡ଼ା ପଞ୍ଚାୟତବାସୀ।
ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ସଂରକ୍ଷଣ ପ୍ରକ୍ରିୟାକୁ ନେଇ ବାରମ୍ବାର ତ୍ରୁଟି ବାହାର କରୁଛନ୍ତି ବିରୋଧୀ। ଗତ 8 ତାରିଖ ସରପଞ୍ଚ ଓ ସମିତି ସଭ୍ୟ ନିର୍ବାଚନ ପାଇଁ ସଂରକ୍ଷଣ ଚିଠା ପ୍ରସ୍ତାବ ପ୍ରକାଶ ପାଇବା ପରେ ସେଥିରୁ ବି ଅନେକ ତ୍ରୁଟି ବାହାର କରିଥିଲେ ବିରୋଧୀ, ଯାହାକୁ ନେଇ ରାଜ୍ୟସାରା ଏକାଧିକ ସଂଖ୍ୟାରେ ଅଭିଯୋଗ ମଧ୍ୟ ଦାଖଲ ହୋଇଛି।
ଏବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ଚିଠା ପ୍ରସ୍ତାବ ପ୍ରକାଶ ପାଇବା ପରେ ମଧ୍ୟ ରାଜ୍ୟ ସରକାରଙ୍କ ଭୁଲ ବାଛିଛନ୍ତି କଂଗ୍ରେସ ଓ ବିଜେପି। ସେପଟେ ଶାସକ ବିଜେଡିର କହିବା କଥା, କୌଣସି କ୍ଷେତ୍ରରେ ତ୍ରୁଟି ରହିଥିଲେ ଅଭିଯୋଗ ପାଇଁ ବହୁ ସମୟ ରହିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଚିଠା ତାଲିକା ପ୍ରକାଶ ପାଇଛି, ସଂଶୋଧନ ପାଇଁ ବି ବ୍ୟବସ୍ଥା ରହିଛି।
ବିଜେପି ଫୋକସରେ ଆଗାମୀ ନିର୍ବାଚନ। 5 ରାଜ୍ୟରେ ଆଗାମୀ ବିଧାନସଭା ନିର୍ବାଚନକୁ ନେଇ ଆଜି ବିଜେପି ଦଳ ପକ୍ଷରୁ ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ ଦଳୀୟ ପଦାଧିକାରୀଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଲୋଚନାର କାର୍ଯ୍ୟକ୍ରମ ରହିଛି।
ବିଜେପିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଗାମୀ ନିର୍ବାଚନରେ ଦଳର ବିଜୟ ପାଇଁ ରଣନୀତି ପ୍ରସ୍ତୁତ ହେବ। ଏଥିସହିତ ଆଜି ସନ୍ଧ୍ୟାରେ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହେବା ସମ୍ଭାବନା ରହିଛି।
ପୁରୀ ସମୁଦ୍ରରୁ ଉଦ୍ଧାର ହୋଇଛି ଏକ ଚମତ୍କାର ପଥର, ଯାହା ପୁରୀ ମହୋଦଧିରେ ଭାସୁଥିବା ସମୟରେ ଉଦ୍ଧାର କରାଯାଇଛି। ପଥରଟି ହୋଇଥିଲେ ବି ପାଣିରେ ଭାସୁଥିବା କେହି କେହି ଏହାକୁ ଶ୍ରୀରାମଙ୍କ ଦ୍ୱାରା ତିଆରି ସେତୁବନ୍ଧର ଶିଳା ବୋଲି କହୁଛନ୍ତି। ଗୋସାଣୀ ଭସାଣୀ ଉତ୍ସବ ପାଇଁ ପୂଜା ସାମଗ୍ରୀ ସମୁଦ୍ରକୁ ବିସର୍ଜନ ପାଇଁ ଯାଇଥିବା ବେଳେ ସମୁଦ୍ରରେ ଏକ ପଥର ଭାସୁଥିବା ଦେଖିବାକୁ ପାଇଥିଲେ ପୁରୀର ସନ୍ତୋଷ କୁମାର ଜାନି।
ଏହାକୁ ଉଦ୍ଧାର କରି ସେବାୟତ ଶମ୍ଭୁନାଥ ଖୁଣ୍ଟିଆଙ୍କୁ ଦେଇଥିଲେ। ତେବେ ପଥରର ଚମତ୍କାରିତା ବିଷୟରେ ଜାଣିବା ପାଇଁ ମାର୍କଣ୍ଡେୟ ପୁଷ୍କରିଣୀରେ ପରୀକ୍ଷା କରାଯାଇଥିଲା। ପାଣିରେ ପଥରଟିକୁ ପକାଇବା ପରେ ଏହା ନ ବୁଡ଼ି ଭାସୁଥିବାର ନଜରକୁ ଆସିଥିଲା। ଏହି ଭିଡିଓ ଶମ୍ଭୁନାଥ ତାଙ୍କ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି।
ଝାରସୁଗୁଡ଼ା ଚାମ୍ବର ଅଫ୍ କମର୍ସ ପକ୍ଷରୁ ହୋଟେଲ ମେଘଦୂତଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଦେଶରେ କୋଇଲା ସଙ୍କଟ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଛୋଟ ଛୋଟ ଶିଳ୍ପଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏହି ନିର୍ଦ୍ଦେଶକୁ ବିରୋଧ କରିଛି ଝାରସୁଗୁଡ଼ା ଚାମ୍ବର ଅଫ୍ କମର୍ସ। ବର୍ତ୍ତମାନ ଝାରସୁଗୁଡ଼ାରେ ବନ୍ଦ ହୋଇଥିବା କିଛି ଷ୍ଟିଲ୍ କାରଖାନା ଖୁବ୍ ଶୀଘ୍ର ଖୋଲିବା ପାଇଁ ଯାଉଛି। ବନ୍ଦ ହୋଇଥିବା ଏମ୍ଏସ୍ପି ଏବଂ ଆକ୍ସନ ଇସ୍ପାତ ଖୋଲାଯିବ ବୋଲି ସୂଚନା ମିଳିଛି। ତେବେ କେନ୍ଦ୍ର ସରକାର ଜାରି କରିଥିବା ଛୋଟ ଶିଳ୍ପକୁ ବନ୍ଦ କରିଦେଲେ ଝାରସୁଗୁଡ଼ା ଜିଲ୍ଲାର ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି।
ବଜ୍ରଘାତରେ 22ଟି ଗୃହପାଳିତ ପଶୁ ମୃତ। ମହେନ୍ଦ୍ରଗିରି ଶିଖରରେ ଗତକାଲି ଅପରାହ୍ନରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମହେନ୍ଦ୍ରଗିରି କୁନ୍ତି ମନ୍ଦିର ନିକଟରେ ଲାବଣ୍ୟଗଡ଼ ଅଞ୍ଚଳରେ 16ଟି ମଇଁଷି ଓ 6ଟି ଗାଈ ପାହାଡ଼ ଉପରେ ଚରୁଥିବା ବେଳେ ବଜ୍ରପାତ ହୋଇଥିଲା।
ଘଟଣାସ୍ଥଳରେ ଏକ ସଙ୍ଗରେ 22ଟି ଗୃହପାଳିତ ପଶୁଙ୍କର ମୃତ୍ୟୁ ହୋଇଛି। ଖବର ପାଇ କଇଁପୁର ରାଜସ୍ୱ ନିରୀକ୍ଷକ, ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ପହଞ୍ଚି କ୍ଷୟକ୍ଷତି ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି।
ଯାଜପୁର ଜିଲ୍ଲାର ବହୁଚର୍ଚ୍ଚିତ ପିହୁ ଶିଶୁ କନ୍ୟା ନିଖୋଜ ଘଟଣାରେ ବର୍ଷେ ପରେ ମଧ୍ୟ କୌଣସି ସୁରାଗ ମିଳିପାରିନାହିଁ। ପିହୁର ପରିବାର ଲୋକେ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। କମିଶନ ପକ୍ଷରୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ପୋଲିସ ମହାନିର୍ଦ୍ଦେଶକ କୌଣସି ରିପୋର୍ଟ ଦାଖଲ କରିନାହାନ୍ତି।
ଏହାକୁ ନେଇ ପିହୁଙ୍କ ପରିବାର ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପିହୁଙ୍କ ମା। ତୁରନ୍ତ ପିହୁଙ୍କୁ ଖୋଜିବା ପାଇଁ ବ୍ୟବସ୍ଥା କରିବା ପାଇଁ ଅନୁରୋଧ ଜଣାଇଛନ୍ତି। ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁରୁ ନିଜ ମାମୁଁ ଘରକୁ ଶିଶୁକନ୍ୟା ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲେ।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦାର ପ୍ରୟାସ ସମ୍ମିଳନୀ କକ୍ଷରେ ଦିଶା ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ତଥା ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ ଉପସ୍ଥିତିରେ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ, ପିଡି, ଡିଆରଡିଏ, ଅତିରିକ୍ତ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ।
ଜିଲ୍ଲାର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତା ଯଥା ମନରେଗା, ପାନୀୟ ଜଳ, ରାସ୍ତା, ନିଯୁକ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସମସ୍ତ ଅଫିସରଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହିତ ସଠିକ୍ ଭାବରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ପଛୁଆ ଜିଲ୍ଲା ଭାବେ ପରିଚିତ ପାଇଥିବା ମାଲକାନଗିରି ପାଇଁ ନାନା ଯୋଜନା କରୁଛନ୍ତି ସରକାର, କିନ୍ତୁ ତାହାର ତଦାରଖ କରିବାକୁ କେହି ନାହାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସିନ୍ଦ୍ରିମାଳ ପଞ୍ଚାୟତ ଭୀମାରାଙ୍ଗିନୀ ଗାଁରେ। 2013-14 ମସିହାରେ ଗାଁର ଫୁଲମଣି ପାଙ୍ଗିଙ୍କ ସମେତ ଅନେକଙ୍କୁ ମିଳିଥିଲା ଇନ୍ଦିରା ଆବାସ। ମାତ୍ର ଫୁଲମଣିଙ୍କ ନାଁରେ ଆସିଥିବା ଘର ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିନି।
ଏହାରି ଭିତରେ କିନ୍ତୁ ନିୟମ ମୁତାବକ ସରକାରୀ ବାବୁମାନେ ଯାଇ ତାଙ୍କ ଘରେ ମାରିଛନ୍ତି ବୋର୍ଡ, ଯେଉଁଥିରେ ତାଙ୍କୁ ଇନ୍ଦିରା ଆବାସ ମିଳିଥିବା ଦର୍ଶାଯାଇଛି। ସାଇନବୋର୍ଡ ମରାଯିବା ସମୟରେ ଗାଁ ଲୋକେ ବିରୋଧ କରିଥିଲେ, ହେଲେ ସରକାରୀ ବାବୁ କିଛି ନ ବୁଝି ଫଟୋ ଉଠାଇ ଚାଲିଯାଇଥିଲେ। ଫଳରେ ଫୁଲମଣିଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ହକ୍ ମିଳିପାରିନାହିଁ।
କରୋନା ପାଇଁ ରୋଜଗାର ହରାଇ ବସିଛନ୍ତି ଧାମନଗର ଦେହୁଡ଼ି ଆନନ୍ଦପୁର ଗାଁର ବାଣ କାରିଗର। କରୋନା କଟକଣା ନେଇ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଜାରି ପରେ ଗାଇଡଲାଇନ୍ ପୁଣି ଥରେ କାରିଗର ପରିବାରଙ୍କଠାରୁ ରୋଜଗାର ଛଡ଼ାଇ ନେଇଛି। ବାଣ ତିଆରି ଉପରେ ରୋକ ଲଗାଯାଇଥିବାରୁ କାରଖାନା ମଧ୍ୟ ବନ୍ଦ ରହିଛି। ଏଥିସହିତ 2 ବର୍ଷ ତଳେ ତିଆରି ହୋଇଥିବା ବାଣ ମଧ୍ୟ ନଷ୍ଟ ହୋଇଗଲାଣି।
ରୋଜଗାରର ଅନ୍ୟ ବିକଳ୍ପ ନଥିବାରୁ ଘର ଚଳାଇବା କାରିଗରଙ୍କ ପକ୍ଷେ କାଠିକର ହେଲାଣି। ସେପଟେ ଲାଇସେନ୍ସ ରିନ୍ୟୁ କରିବା ଆହୁରି ଖର୍ଚ୍ଚାନ୍ତରେ ପଡ଼ିଛନ୍ତି। ବାଣ ବ୍ୟବସାୟ ଉପରେ ସାରା ରାଜ୍ୟରେ ପ୍ରାୟ 30ରୁ 35 ହଜାର ପରିବାର ନିର୍ଭରଶୀଳ। ପ୍ରତିବର୍ଷ ଲାଇସେନ୍ସ ରିନ୍ୟୁ କରିବା ସହିତ 16% ଟିକସ ଦେବାକୁ ପଡ଼ିଥାଏ। ବାଣ ଶିଳ୍ପ ଉପରେ କଟକଣା କୋହଳ କରିବାକୁ ଦାବି କରିଛନ୍ତି ବାଣ କାରିଗର।
ଛତୁ ଚାଷ ଆଣିଦେଇଛି ସଫଳତା। ସ୍ୱାବଲମ୍ବୀ ହୋଇପାରିଛନ୍ତି ଢେଙ୍କାନାଳ ଜିଲ୍ଲା ସାନହିନ୍ଦୋଳ ଗାଁର ମମତା ପ୍ରଧାନ ଓ ତାଙ୍କ ସ୍ୱାମୀ କାର୍ତ୍ତିକ। ନିଜସ୍ୱ ପ୍ରଚେଷ୍ଟାରେ ଦମ୍ପତି ପ୍ରଥମେ କେବଳ ଛତୁ ଚାଷ କରିଥିଲେ, ପରେ ଛତୁ ମଞ୍ଜି ପ୍ରସ୍ତୁତ କରି ଜିଲ୍ଲା ଓ ଜିଲ୍ଲା ବାହାରକୁ ପଠାଇବା ଆରମ୍ଭ କରିଛନ୍ତି। ତେବେ ଛତୁ ଅପେକ୍ଷା ଏବେ ଛତୁ ମଞ୍ଜିରୁ ସେମାନେ ଭଲ 2 ପଇସା ରୋଜଗାର କରିପାରୁଛନ୍ତି।
ମମତା ଓ କାର୍ତ୍ତିକ ପ୍ରଥମେ 20,000 ମୂଳଧନ ଲଗାଇ ବ୍ୟବସାୟ ଆରମ୍ଭ କରିଥିଲେ। ଏବେ ବାର୍ଷିକ ଆୟ ତାଙ୍କର 3 ଲକ୍ଷ ଟଙ୍କାରୁ ଅଧିକରେ ପହଞ୍ଚି ସାରିଛି। ପ୍ରୋସେସିଂ ୟୁନିଟ୍କୁ ସୋଲାର ପାୱାରରେ ଚଳାଇ ବିଦ୍ୟୁତ୍ ବିଲ୍କୁ ଏଡ଼ାଇ ପାରିଛନ୍ତି। ଏ ବ୍ୟବସାୟ ପାଇଁ ସେମାନେ କୌଣସି ବ୍ୟାଙ୍କ ଋଣ ବି କରିନାହାନ୍ତି। ଓଲଟା ଗାଁର ବେରୋଜଗାର ମହିଳାଙ୍କୁ ଦେଖାଇ ପାରିଛନ୍ତି ରୋଜଗାରର ବାଟ।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ପୋଲିସ ଜଣେ ମୋଟର ଚୋରକୁ ଧରିବାରେ ସଫଳ ହୋଇଛି। ଗତ କିଛି ଦିନ ତଳେ ହେଲା ସୋନପୁର ସହରର ସମେତ ପାଖଆଖ ଗାଁରୁ ଲୋକଙ୍କ ଘରୁ ମଟର ଚୋରି ହୋଇଥିବା ଅଭିଯୋଗ ସୋନପୁର ଥାନାରେ ହୋଇଥିଲା। ଏପରିକି ସହରର ଅତିରିକ୍ତ ତହସିଲଦାରଙ୍କ ଘରେ ଅନୁପସ୍ଥିତି ଥିବାବେଳେ ତାଙ୍କ ଘରୁ ମଧ୍ୟ ମଟର ଚୋରି ହୋଇଥିବା ଅଭିଯୋଗ ହୋଇଥିଲା।
ଅତିରିକ୍ତ ତହସିଲଦାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆକ୍ସନ ମୋଡ୍ରେ ଆସିଥିଲା। ପରେ ପରେ ସହରର କଳିଙ୍ଗନଗର 21 ବର୍ଷୀୟ ରାମଗଡ଼ିଆ ନାମକ ଜଣେ ଯୁବକଙ୍କୁ ସନ୍ଦେହ କରି ପଚରାଉଚରା କରିଥିଲା ପୋଲିସ। ରାମ ପାଖରୁ 11ଟି ମୋଟର ଜବତ କରିବା ସହିତ ମୋଟର ଚୋରି କରିଥିବା ଜାଣିବାକୁ ପାଇଥିଲା ପୋଲିସ। ପରେ ପରେ ପୋଲିସ ରାମକୁ ଗିରଫ କରି ଏସ୍ଡିପିଓ ସୂଚନା ଦେଇଛନ୍ତି।
ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ସରକାରଙ୍କ ପକ୍ଷରୁ କରାଯାଇଥିବା ଘୋଷଣାକୁ କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଜହ୍ନା ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ତହସିଲଭୁକ୍ତ ଜନଜାତିଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। କିନ୍ତୁ କେତେକ ବ୍ୟକ୍ତି ଏହାକୁ ବିରୋଧ କରି ଏହାକୁ ସାଧାରଣ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବା ପାଇଁ ଉଦ୍ୟମ କରୁଛନ୍ତି।
ଯାହାର ବିରୋଧ କରି ଗ୍ରାମବାସୀ ଯାଜପୁର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ହୋଇଥିବା ଘୋଷଣାକୁ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ଏହି ନିଷ୍ପତ୍ତିର ପରିବର୍ତ୍ତନ ହେଲେ ତହସିଲଭୁକ୍ତ ଉପଜାତିର ଲୋକେ ନିର୍ବାଚିତ ହେବାରୁ ବଞ୍ଚିତ ହେବେ ବୋଲି ଅଭିଯୋଗ କରିଛନ୍ତି। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ ଜନିତ ବର୍ଷା। ଏହାର ପ୍ରଭାବରେ ଗତ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ହୋଇଯାଇଛି ବର୍ଷା। ଏହି ଲଘୁଚାପ କାରଣରୁ ରାଜ୍ୟର 4ଟି ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏହି ଅଞ୍ଚଳଗୁଡ଼ିକ ହେଉଛି ବାଲେଶ୍ୱର ଟାଉନ ଏବଂ ଭୋଗରାଇ, ଗଞ୍ଜାମର ଛତ୍ରପୁର, ଖୋର୍ଦ୍ଧାର ବାଲିପାଟଣା।
ସେପରି ମୋଟ 10ଟି ସ୍ଥାନରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଉତ୍ତର ତେଲେଙ୍ଗାନା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ଏବେ ସକ୍ରିୟ ରହିଛି। ପୂର୍ବ ବଙ୍ଗୋପସାଗରଠାରୁ 5.8 କିଲୋମିଟର ଦୂରରେ ଅବସ୍ଥିତ ରହିଥିଲା। ଏବେ ରାଜ୍ୟକୁ ପୂର୍ବ ଦିଗରୁ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଫଳରେ ଆଗାମୀ 24 ଘଣ୍ଟାରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
କେରଳରେ ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତି ଏବଂ ଭୂସ୍ଖଳନ ଦେଖାଦେଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 25 ଜଣଙ୍କର ମୃତ୍ୟୁ ଘଟିଛି। ବହୁ ଲୋକ ଏପର୍ଯ୍ୟନ୍ତ ନିରୁଦ୍ଦିଷ୍ଟ ଅଛନ୍ତି। ରାଜ୍ୟର 6ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଥିରୁଅନନ୍ତପୁରମ୍ ଏବଂ ଇଡୁକି ସମେତ ବହୁ ଜିଲ୍ଲାରେ ସ୍ଥିତି ସଙ୍ଗୀନ ଅବସ୍ଥାରେ ରହିଛି।
ତାଛଡ଼ା କୋଟ୍ଟାୟାମ ଏବଂ ଇଡୁକି ଜିଲ୍ଲାକୁ ଲାଗିଥିବା ପାହାଡ଼ ଅଞ୍ଚଳରେ ରାଜ୍ୟ ସରକାରଙ୍କୁ ଉଦ୍ଧାର ପାଇଁ ରିଲିଫ କାର୍ଯ୍ୟ ପାଇଁ ଭାରତୀୟ ବାୟୁସେନାର ସାହାଯ୍ୟ ନେବାକୁ ପଡ଼ିଛି। ଏପର୍ଯ୍ୟନ୍ତ 6ଟି ଜିଲ୍ଲା ବନ୍ୟା ପାଣିରେ ଉବୁଟୁବୁ ହେଉଥିବା ବେଳେ ଆଜି ମଧ୍ୟ କେରଳରେ ପ୍ରବଳ ବର୍ଷୁଛି। ପ୍ରଧାନମନ୍ତ୍ରୀ ମୋଦି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି।
ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶରେ ବର୍ଷା। ଉତ୍ତରପ୍ରଦେଶର 19 ଏବଂ ଉତ୍ତରାଖଣ୍ଡର 4 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି ହୋଇଛି। ସେପଟେ ସ୍ଥିତିକୁ ନଜରରେ ରଖି ଉତ୍ତରାଖଣ୍ଡରେ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଗୁଜରାଟର ସୁରଟ ସହରରେ ଅଗ୍ନିକାଣ୍ଡ। ପ୍ୟାକେଜିଂ ମିଲ୍ରେ ନିଆଁ ଲାଗିଥିବାରୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ସହ ଏହା ସହିତ ଏକାଧିକ ଆହତ ହୋଇଛନ୍ତି।
ଜୀବନ ବଞ୍ଚାଇବା ପାଇଁ 5 ମହଲା ବିଲ୍ଡିଂ ଉପରୁ ବ୍ୟକ୍ତି ଜଣକ ଡେଇଁ ପଡ଼ିଥିବା ଅନୁମାନ କରାଯାଉଛି। ନିଆଁ ଲିଭା କାର୍ଯ୍ୟରେ 10ରୁ ଅଧିକ ଦମକଳ ବାହିନୀ ମୁତୟନ ହୋଇଛନ୍ତି।
ଲଖିମପୁର ହିଂସା ମାମଲାରେ ବଢ଼ିଲା କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ସମସ୍ୟା। କେନ୍ଦ୍ରମନ୍ତ୍ରୀଙ୍କ ନିଲମ୍ବନ ଓ ଗିରଫ ଦାବିରେ ଆନ୍ଦୋଳନକାରୀ କୃଷକ ଆଜି ରେଳରୋକ ଡାକରା ଦେଇଛନ୍ତି।
ସେପଟେ ବିକ୍ଷୋଭକୁ ନଜରରେ ରଖି ରେଳ ମନ୍ତ୍ରଣାଳୟ ପକ୍ଷରୁ ଆଲର୍ଟ ଜାରି ହୋଇଛି। ଜିଆର୍ପି ଏବଂ ଆରପିଏଫ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ହିଂସା ମାମଲାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ମାମଲାର ତଦନ୍ତ ଜାରି ରହିଛି।
ଜମ୍ମୁ କାଶ୍ମୀର ଆତଙ୍କବାଦୀଙ୍କ ବର୍ବରତା। କୁଲଗାମରେ ପୁଣି ଅଣକାଶ୍ମୀରକୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ବିହାରର ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଛି, ଜଣଙ୍କ ସ୍ଥିତି ସଙ୍କଟାପନ୍ନ ରହିଛି। ଜମ୍ମୁ ଓ କାଶ୍ମୀର ରାଜଧାନୀ ଶ୍ରୀନଗରରେ ଆତଙ୍କବାଦୀମାନେ ଦୁଇ ଜଣ ଅଣକାଶ୍ମୀରଙ୍କୁ ହତ୍ୟା କରିଛନ୍ତି।
ଅଣ କାଶ୍ମୀରୀମାନଙ୍କୁ ଟାର୍ଗେଟ କରୁଥିବାରୁ ସରକାର ଆତଙ୍କବାଦୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଏପରିକି ଏହି ଘଟଣାକୁ ନେଇ ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ଆତଙ୍କବାଦୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଏଭଳି ଆଭିମୁଖ୍ୟ ବନ୍ଦ ନ କଲେ ପରିଣାମ ମଧ୍ୟ ଭୋଗିବାକୁ ପଡ଼ିବ ବୋଲି ସେ କହିଛନ୍ତି।
ଆତଙ୍କବାଦୀ ଆକ୍ରମଣ ନେଇ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ଆଲୋଚନା କରିଛନ୍ତି। ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି ସରକାର।
ଗତକାଲିଠାରୁ ଆରମ୍ଭ ହୋଇଛି ଟି20 ବିଶ୍ୱକପ୍। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ରହିଛି ନାହିଁ ନଥିବା ଉତ୍ସାହ। ଟିମ୍ ଇଣ୍ଡିଆ ଫ୍ୟାନ୍ମାନେ ବିଭିନ୍ନ ତରିକାରେ ଚିୟର ଅପ୍ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଏହି ଅବସରରେ ପୁରୀର ଜଣେ ଯୁବ ଚିତ୍ରଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ଦିଆସିଲି କାଠିରେ ବିଶ୍ୱକପ୍ର ଏକ ପ୍ରତିକୃତି ତିଆରି କରିଛନ୍ତି।
ଏହି ନିଆରା କଳାକୃତିଟିକୁ ତିଆରି କରିବା ପାଇଁ ଶାଶ୍ୱତ 8 ଦିନ ସମୟ ନେଇଥିଲେ। ଦିଆସିଲିରେ କାଠିରେ ନିର୍ମିତ ଏହି ବିଶ୍ୱକପ୍ ପ୍ରତିକୃତିର ଉଚ୍ଚତା ରହିଛି 21 ଇଞ୍ଚ ଓ ଲମ୍ବ ରହିଛି 8 ଇଞ୍ଚ। ମୋଟ 2850ଟି ଦିଆସିଲି କାଠି ଏଥିରେ ବ୍ୟବହାର କରାଯାଇଛି। ତେବେ ଏହି ନିଆରା କଳାକୃତିକୁ ନେଇ ବେଶ୍ ଚର୍ଚ୍ଚା ହେଉଥିବା ବେଳେ ସମସ୍ତେ ଶାଶ୍ୱତଙ୍କ ଏହି ଆର୍ଟକୁ ପ୍ରଶଂସା କରୁଛନ୍ତି।
ଆରମ୍ଭ ହୋଇସାରିଛି ଟି20 ବିଶ୍ୱକପ୍। ଅକ୍ଟୋବର 24 ତାରିଖରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଏହି ମ୍ୟାଚ୍କୁ ଫ୍ୟାନ୍ମାନେ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ହେଲେ ଏହା ପୂର୍ବରୁ ଟ୍ୱିଟରରେ ଏବେ ଟ୍ରେଣ୍ଡ କରୁଛି ଭାରତ ପାକିସ୍ତାନ ମ୍ୟାଚ୍କୁ ରଦ୍ଦ କରାଯାଉ। ଲଗାତାର ଜମ୍ମୁ କାଶ୍ମୀରରେ ପାକିସ୍ତାନ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି।
ସେପଟେ କିଛି ଦିନ ତଳେ ସାଧାରଣ ନାଗରିକଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଆତଙ୍କବାଦୀ ଗୁଳିରେ ଜମ୍ମୁରେ ଜଣେ ଗୁପଚୁପ୍ ବ୍ୟବସାୟୀଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ପାକିସ୍ତାନ ଆତଙ୍କବାଦୀ ଏହି କାର୍ଯ୍ୟକଳାପ ପାଇଁ ଏବେ ପାକିସ୍ତାନ ସହ ମ୍ୟାଚ୍ ରଦ୍ଦ କରିବା ପାଇଁ ଦାବି ଉଠାଇଛନ୍ତି ଲୋକେ। ଏହି ଦାବି ଏବେ ସୋସିଆଲ ମିଡିଆରେ ମଧ୍ୟ ଜୋର ଧରିଛି।
ଭାରତ ପାକିସ୍ତାନ ମ୍ୟାଚ୍ ରଦ୍ଦ କରିବା ପାଇଁ ଟ୍ୱିଟରରେ ମଧ୍ୟ ଟ୍ରେଣ୍ଡ କରୁଛି। ଭାରତ ପାକିସ୍ତାନ ମଧ୍ୟରେ ଆସନ୍ତା 24 ତାରିଖ ଦିନ ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ସେପଟେ ଏ ପ୍ରସଙ୍ଗ ନେଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ମଧ୍ୟ ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ଏହା ଉପରେ ବିଚାର କରାଯିବା ଆବଶ୍ୟକତା ରହିଛି।
ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଚ୍ଚା ଘର ନୁହେଁ, ପକ୍କା ଘରେ ରହିବେ ଲୋକେ। ଲୋକଙ୍କ ଜୀବନ ବେଶୀ ସୁରକ୍ଷିତ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କରିଛନ୍ତି ଇନ୍ଦିରା ଆବାସ ଯୋଜନା।
ଦେଶର ପ୍ରତ୍ୟେକ ଗରିବଙ୍କୁ ଯୋଜନାରେ ସାମିଲ କରାଯାଉଛି। ଏ ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ଗ୍ରାଉଣ୍ଡ ଜିରୋରେ ବାସ୍ତବତା ବହୁତ ଭିନ୍ନ।
ଗରିବ ଶ୍ରେଣୀର ଲୋକଙ୍କୁ ଭଣ୍ଡାଇ ଯୋଜନାକୁ ବାଟବଣା କରାଯାଉଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆଦିବାସୀ ବହୁଳ ପଛୁଆ ଜିଲ୍ଲା ମାଲକାନଗିରି ସିନ୍ଧ୍ରିମାଲ ପଞ୍ଚାୟତରେ, ଯେଉଁଠି ଜଣେ ବୃଦ୍ଧାଙ୍କ ନାଁରେ ଇନ୍ଦିରା ଆବାସ ପାସ୍ ହୋଇଛି, କିନ୍ତୁ ଘରର ଦେଖା ନାହିଁ।
ଓଲଟା ଯୋଜନା ମୁତାବକ ବୃଦ୍ଧାଙ୍କୁ ଘର ମିଳିଥିବା ନେଇ ତାଙ୍କ କଚ୍ଚା ଘରେ ବୋର୍ଡ ମାରିଛନ୍ତି ସରକାରୀ ବାବୁ।
ପଛୁଆ ଜିଲ୍ଲା ପରିଚୟ ପାଇଥିବା ମାଲକାନଗିରି ପାଇଁ ନାନା ଯୋଜନା କରୁଛନ୍ତି ସରକାର, କିନ୍ତୁ ତାହାର ତଦାରଖ କରିବାକୁ କେହି ନାହାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସିନ୍ଧ୍ରିମାଲା ପଞ୍ଚାୟତ ଭୀମାରାଙ୍ଗିନୀ ଗାଁରେ। 2013-14 ମସିହାରେ ଗାଁର ଫୁଲମଣି ପାଙ୍ଗିଙ୍କ ସମେତ ଅନେକଙ୍କୁ ମିଳିଥିଲା ଇନ୍ଦିରା ଆବାସ। ମାତ୍ର ଫୁଲମଣିଙ୍କ ନାଁରେ ଆସିଥିବା ଘର ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇନି।
ଏ ଭିତରେ କିନ୍ତୁ ନିୟମ ମୁତାବକ ସରକାରୀ ବାବୁମାନେ ଯାଇ ତାଙ୍କ ଘରେ ମାରିଛନ୍ତି ବୋର୍ଡ, ଯେଉଁଥିରେ ତାଙ୍କୁ ଇନ୍ଦିରା ଆବାସ ମିଳିଥିବା ଦର୍ଶାଯାଇଛି। ଅର୍ଥାତ୍ ବୋର୍ଡ ମରାଯାଇଛି, କିନ୍ତୁ ଘର ନାହିଁ।
ଆମକେ ତ ଘର ଦିଆ ହୁଏ ନାହିଁ। ସେମାନେ କେମିତି ଆନି ସେ ବୋର୍ଡ ମାରିଦେଲା? ଆମେ ତ ମାଟି ଘରେ ଆସୁ, ଜବରଦସ୍ତି କରି ଆନି ମାରିଲେ ଆମ ଘରେ। ମନା କରଲୁ ମିଶା ମନା ନାହିଁ। ସେ ସରକାର ବାବୁ ମନାନି ମାରିଲେ, ଆମକୁ ତ ମନା କରିଦେଗଲୁ, ସେମାନେ ଆନି ମାରିଲେ। ଆରେ ମିଳିଲା ବୋଲି ତ ଆନି ମାରିଲେ, ଆର୍ ଆମେ ନାଇଁ ବୋଲି ଦେଗଲୁ ମିଶା, ମନା କରିଦେଗଲୁ ମିଶା, ସେମାନେ ଜବରଦସ୍ତି ଆନି ମାରିଲେ।
ଏଇ ଆମ ଗାଁରେ ଭୀମାରାଙ୍ଗଣୀରେ ଗୋଟେ ବିଧବା ସ୍ତ୍ରୀ ଅଛି, ତାଙ୍କ ଘର ବି ପାଇନାହାନ୍ତି। ତାଙ୍କେ ଘର ପାଇଲେ ବୋଲିକରି ତାଙ୍କେ ବିଲ୍ ହେଇଗଲା, ତୁମର ଫାଇନାଲ ବି ହେଇଯାଇଛି ବୋଲିକରି ମିଛଟାରେ ସତ କହୁଛନ୍ତି। ତାଙ୍କେ ମାଟି ଘରକୁ ସେ ପାକା ଘର ପାଇଲେ ବୋଲିକରି ତାଙ୍କ ଘର ବୋର୍ଡ଼ ମରା ହେଇଛି। ହେଲେ ବି ଆମେ ତ ଗାଁବାସୀ ଜାଣିଛୁ, ସେ ଘର ପାଇନାହାନ୍ତି ଟୋଟାଲ।
ସରକାର ଗାଁ ଗଣ୍ଡାର ବିକାଶକୁ ନେଇ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବ କଥା ହେଲା ସବୁ ଯୋଜନା କେବଳ ଖାତା କଲମ ଏବଂ ଅନଲାଇନ୍ ଏଣ୍ଟ୍ରିରେ ରହିଯାଇଛି। ଆଉ ହିତାଧିକାରୀ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସାଇନ୍ ବୋର୍ଡ ମରାଯିବା ସମୟରେ ଗାଁ ଲୋକେ ବିରୋଧ କରିଥିଲେ, ହେଲେ ସରକାରୀ ବାବୁ କିଛି ନ ବୁଝି ଫଟୋ ଉଠାଇ ଚାଲିଗଲେ। ଫଳରେ ଫୁଲମଣିଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ହକ୍ ମିଳିନାହିଁ। ଆଉ ପରିବାର ସହ ସେ ଚାଳ କୁଡ଼ିଆରେ ଦିନ କାଟୁଛନ୍ତି।
ମୋର ମାର ନାଁରେ ଘର ଆସିଛି ବୋଲି ବର୍ଡର ମାରା ହେଇଛି। ଆମେ ତ ମାଟି ଘରେ ରହିଲୁନି, ଜବରଦସ୍ତିରେ ଆନିକିନା ମାରିଦେଲେ। ମନା କଲା ପରେ ବି ଆନି ମାରିଦେଲେ।
ଆମ ଗାଁରେ ଗୋଟେ ବିଧବା ମହିଳା ଅଛି, ଫୁଲମତି ପାଙ୍ଗି ବୋଲିକିରି। ତାର ଘର ପାଇନାହିଁ କି ୱାର୍କ କାର୍ଡ଼ ଦିଆହେଇନାହିଁ। ସେ ଲୋକଟା ଘର ପାଇନାହିଁ, ତାର କାନ୍ଥରେ ଗୋଟେ ବୋର୍ଡ଼ ମରା ହେଇଛି। ସେଇଟା ଆମେ ଜାଣିବାକୁ ପାଇଲୁ ଯେ ନାଇଁ, ଘର ଫାଇନାଲ ହେଇଯାଇଛି ବୋଲେ। ସେଇଟା ଘର ପାଇନାହିଁ, ଫାଇନାଲ ହେଇଗଲା।
ଏବେ ପ୍ରଶ୍ନ ଉଠୁଛି, ଫୁଲମଣିଙ୍କ ନାଁରେ ଆସିଥିବା ଘର କିଏ ନେଇଗଲା? ତାଙ୍କୁ ଆଉ ଘର ମିଳିବ କି ନାହିଁ? ସତ ଜାଣି ସରକାରୀ ବାବୁମାନେ କାହିଁକି ମାରିଲେ ବୋର୍ଡ? ଏହାର ଉତ୍ତର ଆଜି ପର୍ଯ୍ୟନ୍ତ ଫୁଲମଣି ଖୋଜୁଥିବା ବେଳେ ଉତ୍ତର ଦେବାକୁ କେହି ନାହାନ୍ତି। ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡା, ଜୀ ମିଡିଆ।
ସମ୍ବଲପୁର ଜିଲ୍ଲାର ନୁନଭେଟ ଗାଁ, ଯେଉଁଠି ଆଜି ଯାଏଁ ପହଞ୍ଚି ପାରିନି ମୌଳିକ ସୁବିଧା। ସରକାର ସବୁବେଳେ ଗାଁ ଓ ଗ୍ରାମବାସୀଙ୍କ ବିକାଶ କଥା କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଓଲଟା।
ନୁନଭେଟରେ ସାମାନ୍ୟତମ ସୁବିଧା ନଥିବାରୁ ବହୁ ଦୁର୍ଦ୍ଦଶା ଭିତରେ ଦିନ କାଟୁଛନ୍ତି ଲୋକେ। ଅଭିଯୋଗ କଲେ ମଧ୍ୟ ତାହା ବଣ ପାହାଡ଼ ଘେରା ଗାଁଠାରୁ ଚାକଚକ୍ୟ ଅଫିସରେ ବସୁଥିବା ବାବୁଙ୍କ ପାଖରେ ପହଞ୍ଚି ପାରୁନି।
ବଣ ପାହାଡ଼ ଘେରା ପ୍ରକୃତି କୋଳରେ ରହିଛି ସମ୍ବଲପୁର ଜିଲ୍ଲାର ନୁନଭେଟ ଗାଁ। ଜମନକିରା ବ୍ଲକ କୁଲୁଣ୍ଡି ପଞ୍ଚାୟତ ଅଧୀନରେ ଥିବା ଏହି ଗାଁର ଲୋକଙ୍କ ଦୁର୍ଦ୍ଦଶା ଯିଏ ନ ଦେଖିଛି ସେ ଅନୁଭବ କରିପାରିବ ନାହିଁ। ଏଠାରେ ରହିଛି ଅସରନ୍ତି ସମସ୍ୟା। କୁଲୁଣ୍ଡି ପଞ୍ଚାୟତଠାରୁ ଗାଁର ଦୂରତା ପ୍ରାୟ 25 କିଲୋମିଟର। ତେଣୁ ପଞ୍ଚାୟତରେ କିଛି ବି କାର୍ଯ୍ୟ ଥିଲେ ଗ୍ରାମବାସୀଙ୍କୁ ଏତେ ଦୂର ଆସିବାକୁ ପଡ଼େ। ଯେତେବେଳେ କି ଗାଁକୁ ନା ଅଛି ଭଲ ରାସ୍ତା, ନା ପାନୀୟ ଜଳ, ଏପରିକି ମୋବାଇଲ ନେଟୱାର୍କ ମଧ୍ୟ ନାହିଁ, ଯାହା ସେଠାର ଅଧିବାସୀଙ୍କ ପାଇଁ ସାତ ସପନ ସଦୃଶ।
ଅନଲାଇନରେ ପାଠ ହଉଛେ, ଟାୱାର ବି ନେଇ କି କିଛି ନାହିଁ। ସେଟା ଏକ ନମ୍ବର ସମସ୍ୟା। ଦୁଇ ନମ୍ବର ସମସ୍ୟା ହଉଛି ଆମର 11-12ରେ MIP କାମ ହେଇଥିଲା। ସେଠି 3 କିଲୋମିଟର ଗାଁ ସାରା ଯାକ 3 ମାସ ଖଟଲୁ, ସେଟା ବି ନାଇଁ। ଆମର କିଏ ଥିଲେ, ଆମର ସଞ୍ଜୀବ ପାତ୍ର ଥିଲେ ଆମର ଜେଇ, ତାଙ୍କ ନାଁରେ ୱାର୍କର ଥିଲା। କାମ କର ପଇସା ପାଇବ ବୋଇଲେ ସେ ପଇସା ବି ଆଜ ଦେଖାନି।
ନୁନଭେଟ ଆଜ୍ଞା ତ ଲାଇନ୍ ବହୁତ ଅସୁବିଧା। ଲାଇନ୍ ତାମାନେ ଦିନେ ଜଳିଲେ 8 ଦିନ 10 ଦିନ ମାସେ ହେନ୍ତା ପଲେଇ ଯାଉଛେ ବି। ଆଉ ଇନ ଟାୱାର ବି ଅସୁବିଧା ଆଜ୍ଞା। ଆମେ ତାର ଲାଇନ୍ କେ ଦେଖବାର୍ ଲାଗି ସପନ ହେ।
ଆଉ ମୋବାଇଲ ଟାୱାର କେନ୍ତା?
ମୋବାଇଲ ଟାୱାର ନାଇଁ ଆଜ୍ଞା।
କେନ୍ତା ଅସୁବିଧା ପାଇସ?
ଜାଗା ଜାଗା ଗୋଟେ ଜଙ୍ଗଲ ଯିମୁ, ନହେଲେ କେନ୍ ଟାୱାର ଦେଖମୁ ଖୋଜିମୁ। ଆମ୍ବୁଲାନ୍ସ ଗାଡ଼ି ତାମାନେ ଏନ୍ତା ବି ତାମାନେ ଟାୱାର ଦେଖମୁ 2 ଘଣ୍ଟା 3 ଘଣ୍ଟା ସେ ପେସେଣ୍ଟ ମରିଯିବା ଆଜ୍ଞା।
ବିଦ୍ୟୁତ୍ ଯୋଗାଣ ପାଇଁ ଗାଁକୁ ତାର ଟଣାଯାଇଛି, ଟ୍ରାନ୍ସଫର୍ମର ବି ବସିଛି, କିନ୍ତୁ ଘରେ କେବେ ଶେଷଥର ପାଇଁ ବଲ୍ବ ଜଳିଥିଲା ତାହା ଲୋକେ ପ୍ରାୟ ଭୁଲି ଯାଇଛନ୍ତି। ସେମିତି ମୋବାଇଲ ନେଟୱାର୍କ ନଥିବାରୁ ମେଡିକାଲ ସମସ୍ୟା ବେଳେ ଆମ୍ବୁଲାନ୍ସ ଡାକିବା କାଠିକର ପାଠ ପାଲଟେ। ଏନେଇ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ସରକାରୀ ବାବୁଙ୍କ ପର୍ଯ୍ୟନ୍ତ ଗାଁ ଲୋକେ ସବୁଠି ଗୁହାରି କରିଥିଲେ ସୁଦ୍ଧା ଫଳ ଶୂନ।
ଲାଇନ୍ ସରକାର ଦେଇଛେ, ଖାଲି ଲିଭଲା ବଲ୍ ଦେଖୁଛୁ, ଆଉ ଲାଇନ୍ ନାହିଁ। ଆଉ ସରକାର କହୁଛେ ମୋବାଇଲ ଦି ପଢ଼ ବୋଲୁଛେ, ଆମର ଗାଁ ଥି ଟାୱାର ନାହିଁ। ସେଥିରେ ଛୁଆମାନେ କେନ୍ତା କି ପଢ଼ବେ ଆଜ୍ଞା?
କେନ୍ତା ଅସୁବିଧା ହଉଛି ଛୁଆମାନଙ୍କର?
ପୁରା ଅସୁବିଧା ଥି ଛୁଆମାନେ ଆଜ୍ଞା ମୁରୁଖ ବିଲ୍ ହେଇଗଲେନ।
ଗାଁ ଲୋକଙ୍କ ଅଭିଯୋଗ, ଭୋଟ ସମୟରେ ଜନପ୍ରତିନିଧି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଭରନ୍ତି। ସଭାରେ ସରକାରୀ ବାବୁ ସବୁ ଶୁଣି ସମାଧାନ କଥା କୁହନ୍ତି, କିନ୍ତୁ ସହରର ଚାକଚକ୍ୟରେ ପହଞ୍ଚିବା ପରେ ନିପଟ ଗାଁର ଆବଶ୍ୟକତା ଭୁଲିଯାଆନ୍ତି। ସମ୍ବଲପୁରରୁ ଅଜୟ କୁମାର ନାଥଙ୍କ ରିପୋର୍ଟ, ଜୀ ମିଡିଆ।